ହେଲାଣି, 11:30 ହେଲାଣି, ଆମେ ଆସିକି ବୁଲୁଛୁ। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ସମାଧି ଅଛି, ଆପଣମାନଙ୍କୁ ଦେଖଉଛି।
ଏଟା କଣ ଉଠିଯିବେ ଦେଖ ବେ।
କୋଉଠି? Hello friends, welcome to Mister Rudra new blogs. ଚାଲନ୍ତୁ, ଆଜିର ଗୋଟେ ଘୋଷ୍ଟ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ସାର୍ପ ଟାଇମ୍ ହେଇଗଲା 11ଟା, ହେଲେ ଏମାନେ କିଏ ଫୋନ୍ ଆଣିନାହାନ୍ତି, ସେଥିପାଇଁ ଆମେ ଦେଖେଇ ପାରୁନାହୁଁ ଗୁଗଲ ଟାଇମ୍। ଚାଲନ୍ତୁ, ଆଜିର
ଗୋଟେ ଟର୍ଚ ନେଇକି ଆଇଛି।
ନେଇକି ଆଇଛୁ, ସେଇଥିପାଇଁ ଚାଲନ୍ତୁ ଆଜିର ବ୍ୟୁଟିଫୁଲ ବ୍ଲଗଟି ଷ୍ଟାର୍ଟ କରିବା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଆଜିର ବ୍ଲଗଟି ଆମରି ଗାଁରେ ଘୋଷ୍ଟ ବ୍ଲଗ ହବ। ଆପଣମାନଙ୍କୁ ମୁଁ ଗୋଟେ ବ୍ଲଗରେ କହିଥିଲି, କୁସୁଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଇଠିକି ଆମେ ଯିବୁ ଆଜି ବ୍ଲଗ ସୁଟ୍ କରିବା ପାଇଁ। ଚାଲନ୍ତୁ, ଡେରି ନ କରି ଡେରି ନ କରି ବ୍ଲଗଟି ଷ୍ଟାର୍ଟ କରିବା।
ରାତି 11ଟା
ମଜାକ ବି।
ଏବେ ସାଙ୍ଗମାନେ, ଆମେ ଆସିକି ଅଧା ବାଟରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ଦେଖାଉଛି, ଭ୍ୟୁଜ୍ କିଛି ଦେଖାଉଛି, ଦେଖନ୍ତୁ କୋଉ ଭଳିଆ ସବୁ ହେଇଛି। ଆମେ ଯିବୁ ସେଠିକି, ଆହୁରି ରହିଲାଣି 100 ମିଟର ଭଳିଆ ରହିଲାଣି, ଆମେ ଯିବୁ ସେଠିକି। ଆସନ୍ତୁ, ବ୍ଲଗଟି ଆଉ ଡେରି ନ କରି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ବ୍ଲଗଟି ଘୋଷ୍ଟ ବ୍ଲଗ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ କୋଉ ଭଳି ସବୁ ଜାଗା। ଆମେ ସବୁ ଏତିକି ପିଲା ଆମେ ସବୁ ଆଇଛୁ। ଦେଖନ୍ତୁ କୋଉ ଭଳି ସବୁ ହେଇଛି। ଆମେ ଆହୁରି ଯିବୁ 100 ମିଟର ଭଳିଆ ଆମେ ଯିବୁ ଆହୁରି। କିନ୍ତୁ କୋଉ ଭଳିଆ ସବୁ ହେଇଛି। ହଁ, ଆହୁରି ହେଟିକି ଯିବୁ। ଆପଣମାନେ ଦେଖନ୍ତୁ କୋଉଭଳି ସବୁ ଜାଗା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରାତି 11ଟା, 11:30 ହେଲାଣି, 11:30 ହେଲାଣି, ଆମେ ଆସିକି ବୁଲୁଛୁ। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ସମାଧି ଅଛି, ଆପଣମାନଙ୍କୁ ଦେଖଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେ ଜାଗା ଉପରେ।
ଏଟା କଣ ଉଠିଯିବେ ଦେଖ ବେ।
କୋଉଠି?
ହଁ ବେ, ଦେଖ ବେ।
ଏଇଟା ଗୋବର ବି, ଗୋବର ବି। ଚାଲ, ଦେଖିପାରୁଥିବେ କେତେ ବଡ଼ ଏରିଆ। ସେପଟରେ ଆମର ହଉଛି ଟୋଲଗେଟ୍, ସେଇଥିପାଇଁ ଲାଇଟ୍ ବି ଅଧିକା ହଉଛି।
ଭିଡିଓଟା କରୁଛୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
କୋଉଠି ଯାଉଛି ବି? କୁକୁର।
ଆଖିଟା ଜଳୁଛି।
ନାଇଁ ନାଇଁ ନାଇଁ, ଏଇଟା କୁକୁର। ଏଇ ଇଗ୍ନୋର କର, ସେ ସବୁ ସାଉଣ୍ଡ ଇଗ୍ନୋର କର। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି।
ଦେଖି ଘୁଅ ମାଣ୍ଡୁ ଲାଇଟ୍ ମାଇଟ୍ ଦେଖାଅ ରେ ଭାଇ। ଇଆଡୁ ଗାଡି ପତ୍ର ପାଳ ହେଇଗଲାଣି।
ଦେଖିପାରୁଥିବେ।
ଦିନ ବେଳେ ଆସ ହଗି, ରାତିରେ ଆସ।
ସେଠି କାର ପଏଣ୍ଟ ନା କଣ ଲାଇଟ୍ ଜଳୁଛି।
ସୁନସାନ ଜାଗା ତ ଆମକୁ କେତେ କେତେ ରିକ୍ସ।
କଣଟେ ବି? ନା ରେ, ଏଟା ଗଛ ଡାହିଟା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ତମେ ତ କେବେ ଦେଖିନଥିବ ଏଇ ପଡିଆ।
ଇଏ ଏକୁ ଆମେ ମନା କରୁନୁ ତୁ ଆସିନି, ଇଏ କିନ୍ତୁ ପଳେଇ ଆଇଲା। ଆପଣମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଆମେ କେତେ କଷ୍ଟ କରୁଛୁ, ହେଲେ ଆମର ବି ଟିକେ କଥା ରଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ।
ଛୁଆଟା ଟିକେ ମନସ୍କାମନା ଟିକେ ପୁରା କରିଦେବେ ଟିକେ।
ପୁରା କରିଦେବେ।
ରାତି 11ଟାରେ ଆମେ ଆସିକି ବୁଲୁଛୁ।
11ଟା ରାତି।
ଦେଖିପାରୁଥିବେ କୋଉ ଭଳି ଜଙ୍ଗଲ, ଜଙ୍ଗଲ କୋଉ ଭଳି ଦେଖିପାରୁଥିବେ।
ଏଇପଟେ ବି ଦେଖନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ପାରୁଥିବେ।
ପୁରା ସୁନସାନ ଜାଗା ତ।
ସେ କିଏ ଗୋଟେ ଗଲା ଭଳି ଲାଗିଲା ବି।
ହଁ ବେ,
କିଏ ଗୋଟେ ଗଲା ଭଳି ଲାଗିଲା ବି, ଯେମିତି ଗୋଟେ ପବନ ଦିଏନି ସୁ କିଣି, ସେଇଭଳିଆ ଲାଗିଲା। ଆମେ କରୁଛୁ ନା ଆମେ ଘୋଷ୍ଟ ବ୍ଲଗ, ସେଇଥିପାଇଁ ଡର ଲାଗୁଛି।
ଛାନିଆ ତ ରହିବ।
ଦେଖିପାରୁଥିବେ କୋଉ ଭଳି ଜାଗା। କୋଉଟା କୋଉଟା ବି ଟର୍ଚ ମାରିଲୁ, ମୁଁ ଜୁମ୍ କରେ। କୋଉଟା କୋଉଟା?
ବାଡି ଏପଟୁ।
ଏଇ ପଳେଇଲା ପଳେଇଲା ପଳେଇଲା, ଧର ଧର ଧର।
ରାଜା, ଧବେ ଧବେ।
ନାଇଁ, ଏଇଟା ଶିଆଳଟା ବି।
ଶିଆଳଟାକୁ।
ଶିଆଳଟା ବି। ଦିଅ ଦିଅ, ମତେ ଗୋଟେ ଟର୍ଚ ଦିଅ, ମତେ ଗୋଟେ ଟର୍ଚ ଦିଅ। ହଁ।
ଏଇ ଦେଖନ୍ତୁ ଆମ
ଏଇ ଦେଖିପାରୁଥିବେ କୋଳି ଗଛ, ଆମେ ଏଇଠିକି ଆସିଥିଲୁ ଖାଇବା ପାଇଁ।
ଏଇପଟେ ଆମ ପଏଣ୍ଟଟା।
ଆରେ ଏଟା ପଏଣ୍ଟ, ଆରେ ପଏଣ୍ଟ।
ଆମ ପଏଣ୍ଟ ଜୁମ୍ କରି ଦେଖୁଛି।
ପଏଣ୍ଟଟା ପୁରା
ଏଇ ତ ଏଇପଟେ ଆମ ପଏଣ୍ଟ।
ଥିଲା।
ରାସ୍ତା ପଟେ ଯିବ।
ହଁ, ରାସ୍ତା ବାଟେ ପଳେଇବା ବା। ହଁ, ତାପରେ ମୋ ସାଙ୍ଗର ହଉଛି ଆମ୍ବ ବାଡ଼ି, ହେଠି କାଳେ ବାହାରନ୍ତି ବୋଲିକି କହୁଛନ୍ତି, ଆମେ ବି ହେଠିକି ଯିବା। ଏ ଦେଖିପାରୁଥିବେ ଆମେ ପଏଣ୍ଟ। ଏଠି ରାତିରେ କବାଟ ଧଡ଼ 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 ହବ। ମତେ ଏକା ଛାଡ଼ି ଦେଇ ପଳେଇ ଚାଲ ବି। ଆମେ ମାନେ ଯୋଉଠି ଫିଷ୍ଟ କରିଥିଲୁ, ସେଇଠି କାଳେ ଭୂତ ବାହାରନ୍ତି କହୁଥିଲା ସେ ସାଙ୍ଗ। କାଳେ ସାଉଣ୍ଡ ହୁଏ, ମାନେ ବେଶୀ ବାହାରନ୍ତିନି। ଥରେ କାଳେ ତା ମା ଯିଏ ଦେଖିଥିଲେ, ହେଲେ ଦେଖନ୍ତୁ କୋଉ ଭଳି ହଉଛି।
ସେଟା ମାନେ ଦିନରେ କରିଥିଲ ନା?
ସାଇଲେଣ୍ଟ ହେଇକି ଆସ।
ମାନେ ସେଟା ତମେ ଦିନରେ କରିଥିଲ?
ଦେଖିପାରୁଥିବେ କୋଉ ଭଳି ଜାଗା ସବୁ।
ଦେଖନ୍ତୁ, ଏଇ ତ ଗୋଟେ ପୁଣି ଜଙ୍ଗଲ ମଝିରେ ଗୋଟେ ଖାଲ।
ଆବେ ଏକା ସନ୍ଧ୍ୟା ଇଆଡେ ଯୋଉଭଳିଆ ଡର ଲାଗୁଛି ଫେସ୍।
ଚିଚୁ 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 ଆବାଜ ହଉଛି ଏଠି। ସେଠୁ ହଉନଥିଲା, ଏଠି ହଉଛି। ଦେଖିପାରୁଥିବେ କୋଉ ଭଳି ସବୁ ଜାଗା, କୋଉ ଭଳି ସବୁ ଜାଗା ଦେଖିପାରୁଥିବେ ଆପଣମାନେ।
ରାତି ଅଧିକ ଶିଆଳ କିନ୍ତୁ ପ୍ରବଳ ଇଆଡେ ସବୁ ଯୋଉ ଛାନିଆକୁ ଶିଆଳ ପ୍ରବଳ।
ଯୋଉ ଜହ୍ନ ରାତି ହେଲାଣି, ପୁରା ଯେବେ ପୁନେଇ ରାତି ଆମର ଏଇଠି ହେଇଯିବ।
ଦେଖିପାରୁଥିବେ।
କାଇଁ ଏମିତି ହଉଛ? ଇଆଡେ ଡର ଲାଗିବ, ଇଏ ଆହୁରି ଡରଉଛନ୍ତି ଶଳା।
ଡର ଲାଗୁଛି, ଏମାନେ ବି ଆହୁରି ଡରଉଛନ୍ତି।
ୟା ପରେ କୋଉ ପଟେ ସାଇକେଲ ଯିବା?
ସାହସ ଅଛି ଆମେ।
ଏଇ ତ
ଯୋଉ ଜାଗାକୁ ଯିମୁ ବୋଲି ବାହାରିଥିଲୁ, ହେଲେ ସେ ଜାଗାକୁ ଆମେ ଯିମୁନି ବୋଲି ପୁଣି ସାହସ ନଥିଲା ସେ
କାହାର ବି ସାହସ ହବାକୁ ନଥିଲା ଯିବାକୁ।
ଆଉ କିନ୍ତୁ ଏଟା ଗୋଟେ ରୋଡଟେ।
ଜାଗା ଉପରକୁ ଯିବା ପାଇଁ। ହେଲେ ଆମେ ପୁଣି ଚିନ୍ତା କରି କହିଲୁ ଯେ ରାସ୍ତେ ରାସ୍ତେ ଯିବା, ଦେଖିବା କ'ଣ ହଉଛି।
ଲୋକ ସନ୍ଧ୍ୟାବେଳେ ଯାଇକି ଡରିକି ପଳେଇ ଆସୁଛନ୍ତି, ଆମେ ଏଇଠି ଆମ ସାହସ
ହଁ,
ଆମେ ଯାଉଛୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ
ଆମେ ଯାଉଛୁ।
ଗାଡି ଫାଡ଼ି ଯିବନି।
କରିବାକୁ ଜମା ଭୁଲିବେନି।
ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆମେ ବହୁତ କଷ୍ଟ କରୁଛୁ।
କେତେ ବାଟ କହିଲୁ?
ହସ ବି ଟିକେ ଦୁଃଖ ଦବା ପାଇଁ।
ହେଲେ
ରିସେଣ୍ଟ 2 ଦିନ ହବ ଜଣେ ଆସୁଥିଲେ ଆମ।
ଘୋଷ୍ଟରୁ ଘୋଷ୍ଟ ରହୁଛି।
2 ଦିନ ତଳେ ହବ ଜଣେ ଲୋକ ତାଙ୍କର କ'ଣ ଚିକେନ ନେଇକି ଆସୁଥିଲେ, ଯାଇଥିଲେ ଖାଇବା ପିଇବା, ତାଙ୍କର କ'ଣ ବନ୍ଧୁବାନ୍ଧବ ଚିକେନ ନେଇକି ଆସିଥିଲେ ସେଠୁ।
ର ର,
ସେ ତାଙ୍କୁ କାଳେ ବାଟରେ କାଳେ ତାଙ୍କୁ ଅଟକେଇ ଦେଇଥିଲା। ସେଇଟାକୁ ଦେଖିବା ପାଇଁ ଆମେ ଆସିଛୁ। ଚାଲନ୍ତୁ, ଡେରି ନକରି ଯିବା, ଚାଲନ୍ତୁ।
ଚାଲନ୍ତୁ।
ଲୋକ ବାଟେ ଶୁଣୁ, ଲୋକମାନେ ଯିବା ଆସିବା କରୁଛନ୍ତି, ଆମକୁ କିଏ ଇଏ କରିଦେବ ନା?
ଲୋକମାନେ ଯିବା ଆସିବା ଟାଇମ କେତେଟା ହେଲାଣି?
ତୁମ ପାଇଁ ଆମେ ଏତେ କଷ୍ଟ କରୁଛୁ, ଟିକେ ଲାଇକ୍, କମେଣ୍ଟ।
ସେଇଆ ସବସ୍କ୍ରାଇବ।
ତା ଖାଲି ଶୁଣ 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 ଶୁଣ, ଖାଲି ଯିବା, ଖାଲି ବୁଲି ପଳେଇ ଆସିବା, ରହିବା ନେଇ।
ନାଇଁ ଆଉ।
ଆମେ ଯାଇଥିଲୁ, ଆମେ ଯାଇଥାନ୍ତୁ ସେ
ସନ୍ଧ୍ୟା ଝାଡ଼ା ବସିଥିଲୁ ବା।
ଆମେ ଯାଉଛୁ।
ଜାଗା ଉପରକୁ, ହେଲେ ଗୋଟେ ଜୋର କି ଆବାଜ ହେଲା। ହେଲେ ଏଇ ଛୋଟ ପିଲା ଗୋଟେ ଯାଇଥିଲା ବୋଲିକି ଆମେ ପଳେଇ ଆସିଲୁ।
ଏଇ ଶୁଭିଲା।
ସେ ଛୋଟ ପିଲାଟା ହେଉଛି ଏଇ। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନୂଆ ଗୋଟେ ବ୍ଲଗ୍ରେ। ରହୁଛୁ, ବାଏ।